ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କଟକ ନିଶ୍ଚିନ୍ତକୋଇଲି ବ୍ଲକରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ଠିକାଦାରଙ୍କ ମିଳିତ ଭାଗରେ ମିଲି ଭଗତରେ ବେପରୁଆ ଭାବେ ଚାଲିଛି ରାସ୍ତା ଉନ୍ନତିକରଣ। ଗତ ସପ୍ତାହରୁ ନିର୍ମାଣ କାର୍ଯ୍ୟରେ ଶିଶୁ ଶ୍ରମିକ କାର୍ଯ୍ୟ କରିଥିବା ଖବର ଆମେ ଦେଖାଇଲା ପରେ ବିବାଦ ଘେରକୁ ଟାଣି ହୋଇଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ଆଉ ଏକ ଦୁର୍ନୀତି ଠିକା ଲାଗିଛି ଆମ ହାତରେ। ଦେଖନ୍ତୁ ଏହି ରିପୋର୍ଟ। ନିଶ୍ଚିନ୍ତକୋଇଲି ଗ୍ରାମ୍ୟ ଉନ୍ନୟନ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧୀନ ତରତ ଶାସନରୁ ବିଷମପଡ଼ା ରାସ୍ତା 5 କିଲୋମିଟର ଲମ୍ବ ବିଶିଷ୍ଟ ଏହି ରାସ୍ତାର 2020-21 ଆର୍ଥିକ ବର୍ଷରେ ପ୍ରକଳ୍ପ ଉନ୍ନତିକରଣ ପାଇଁ 22 ଲକ୍ଷ ଟଙ୍କାର ଟେଣ୍ଡର ଯୋଗେ କାର୍ଯ୍ୟ ନିର୍ଦ୍ଧାରଣ ହୋଇଛି। କିନ୍ତୁ ଏ କ'ଣ, ରାସ୍ତାରୁ ଉଠି ଯାଉଛି ପିଚୁ। ମାତ୍ର 10 ଦିନ ତଳେ ନିର୍ମାଣ କରାଯାଇଥିବା ରାସ୍ତାର ଏ ହେଉଛି ବାସ୍ତବ ସ୍ଥିତି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଅଭିଯୋଗ ଆମର କରିବା କଥା ଯେ ଯେଉଁ କଣ୍ଟ୍ରାକ୍ଟର କାମ କରୁଛି, ରାସ୍ତାର ଯେଉଁ ଧୂଳି ମାଟି ଆଉ ଭଲ ମନ୍ଦ ପଡ଼ିଛି, ଭାଇବ୍ରେଟର ମାର ନାହିଁ, ସଫା ନାହିଁ, ସେମିତି ପିଚୁ କାମ ନିମ୍ନମାନର ହେଇଛି। ଅଧିକାରୀ ଆମର ଯେଉଁ RD department ଅଧିକାରୀ ରୁହନ୍ତି, କାମ କରାନ୍ତି, ସିଏ ନାହାନ୍ତି। ତେଣୁ ମନମୁଖୀ ଶାସନ, ତାଙ୍କର ମନମୁଖୀ କାମ କରି ଯାଇଛନ୍ତି।
ବର୍ତ୍ତମାନ କ'ଣ ରାସ୍ତାରେ କ'ଣ ଅସୁବିଧା ହେଇଛି? ନିମ୍ନମାନର କାର୍ଯ୍ୟ କ'ଣ ଅଭିଯୋଗ?
ନିମ୍ନମାନର କାର୍ଯ୍ୟ ହେଉଛି କି ରାସ୍ତା 15 ଦିନ ଯିବନି, ଆମେ ଆଉ ଗ୍ରାମବାସୀମାନେ ରାସ୍ତାକୁ ଦେଖିବାକୁ ପାଇବୁନି। ଯାହା ଯେଉଁ ଆବରା ଖାବରା ଥିଲା, ପୁଣି ସେ ଆବରା ଖାବରା ହେବ। ଲୋକମାନେ ଏଇ ଆଖପାଖ ଅଞ୍ଚଳ ଯେଉଁ ପଞ୍ଚାୟତର ଲୋକମାନେ ପୁଣି ଅସୁବିଧାର ସମ୍ମୁଖୀନ ହେବେ।
କ'ଣ ଦାବି ଆପଣଙ୍କର ରହିବ?
ଦାବି ଯେ ସେ ଅଧିକାରୀ ଆସି ଯେ କାମ ଯାଞ୍ଚ କରି ଆଉ ଥରେ କେମିତି କ'ଣ ଭଲ ଭାବରେ ହେବ କରେ।
ଗ୍ରାମୀଣ ରାସ୍ତା ତାର ଦୈର୍ଘ୍ୟ ରହୁଛି 5 କିଲୋମିଟର। ସେ ପୂର୍ବରୁ ତିଆରି ହେଇଥିଲା। ତିଆରି ହେଲା ପରେ ଅତି କାମ ନିମ୍ନମାନର ହେଇଥିଲା। ହେଇଥିଲା ପରେ ତାପରେ ରିପେୟାରିଂ ହେଇଛି। ରିପେୟାରିଂ ହେଲା ପରେ ସେ ଯେଉଁ ରାସ୍ତାରେ ମୂଳ ରାସ୍ତାରୁ ଦୁବ ଆଉ ମୁଥା ଘାସ ବି ଦେଖାଯାଉଛି। ଏବେ ଆମେ ଜାଣିବାକୁ ପାଇଲୁ ସେଇଟା ଟେଣ୍ଡର ହେଇଛି, ଗୋଟାଏ ଇଞ୍ଚର ପିଚୁ ପଡ଼ିବା କଥା। ପିଚୁ ପଡ଼ିବା ସମୟରେ ନା ବିଭାଗୀୟ ଯନ୍ତ୍ରୀ ଅଛନ୍ତି, ପିଚୁ କାମ ସରିଗଲାଣି, ନା ବିଭାଗୀୟ ଯନ୍ତ୍ରୀ ଆସିଛନ୍ତି ଦେଖିବା ପାଇଁ। ବର୍ତ୍ତମାନ ଦେଖାଯାଉଛି ଯେଉଁ ରାସ୍ତା ଉପରେ ଦୁବ ଆଉ ମୁଥା ଉଠିଥିଲା, ତାରି ଉପରେ ପିଚୁ ପକାଯାଇଛି। କାମ ଅତ୍ୟନ୍ତ ନିମ୍ନମାନର ହେଇଛି। ଏଇଟାକୁ ମାନେ ଗ୍ରାମାଞ୍ଚଳର ଲୋକମାନଙ୍କର ମାନେ ଅଜାଣତରେ କିପରି ଲୁଣ୍ଠନ କରାହେଉଛି, ବିଭାଗୀୟ ଯନ୍ତ୍ରୀମାନେ କେମିତି ଲୁଣ୍ଠନ କରୁଛନ୍ତି, ତ ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ ହେବେ। ଏବଂ ଏହାର ଏ ଯେଉଁ ଟ୍ରାନ୍ସପରେନ୍ସି କଥା ସରକାର କହୁଛନ୍ତି, RD ଡିପାର୍ଟମେଣ୍ଟର ବିଭାଗୀୟ ଯନ୍ତ୍ରୀମାନେ କି ପ୍ରକାର ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଏବଂ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କର ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରିବା ପାଇଁ ବିଭାଗୀୟ ଯନ୍ତ୍ରୀମାନଙ୍କ ବିରୁଦ୍ଧରେ ତଦନ୍ତ ପୂର୍ବକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଯଦି ବହିଷ୍କାର କରାଯିବ, ତାହେଲେ ଓଡ଼ିଶାବାସୀ ଜାଣିବେ ଟ୍ରାନ୍ସପରେନ୍ସିଟା ଠିକ୍ କାମ କରୁଛି।
ରାସ୍ତା ଉନ୍ନତିକରଣ ସମୟରେ ସଠିକ୍ ଭାବେ ଭାଇବ୍ରେଟର ମେସିନ୍ ଯୋଗେ କମ୍ପାକ୍ସନ କରାଯାଇ ନାହିଁ। ନିର୍ମାଣ ସମୟରେ ବିଭାଗୀୟ ଅଧିକାରୀ ଅନୁପସ୍ଥିତ ରହିଥିବା ସମୟରେ ନିର୍ମାଣ କାର୍ଯ୍ୟ କରାଯାଇଥିବା ଅଭିଯୋଗ କରିଛନ୍ତି ଉଭୟ ବିଷମପଡ଼ା ଓ ତରତ ଶାସନ ଗ୍ରାମବାସୀ। ନିର୍ଦ୍ଦିଷ୍ଟ ଭାବରେ ତରତ ଶାସନର 500 ମିଟର ବ୍ୟବଧାନରେ ଓ ବିଷମପଡ଼ାର 4 କିଲୋମିଟର 600 ମିଟରରେ ଏଭଳି ଦୁର୍ନୀତିର ଚିତ୍ର କଏଦ ହୋଇଛି ଆମ କ୍ୟାମେରାରେ। ଉକ୍ତ ରାସ୍ତାର ସଠିକ୍ ତଦନ୍ତ କରିଲେ ଆହୁରି ଦୁର୍ନୀତି ସାମ୍ନାକୁ ଆସିବ ବୋଲି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ଏନେଇ ଆମେ ସ୍ଥାନୀୟ ଗ୍ରାମ୍ୟ ଉନ୍ନୟନ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ହେଁ ସେ ଆମର ଫୋନ୍ କଲ୍ ଉଠାଇ ନଥିଲେ। ତେବେ ଅପେକ୍ଷା, କେବେ ବିଭାଗ ଏ ଦିଗରେ ନେବେ ସ୍ଥାୟୀ ପଦକ୍ଷେପ।
ମୁଁ ଶୁଣିକି ବଡ଼ ଆଶ୍ଚର୍ଯ୍ୟ ଯେ ରାସ୍ତା ମାନେ ପିଚୁ ହେଇନି ଯେ ମାନେ ଘାସ ଉପରେ ପିଚୁ ହେଇଛି। ମୁଁ ଯାହା ଶୁଣିବାକୁ ପାଇଲି, ବଡ଼ ଆଶ୍ଚର୍ଯ୍ୟ ଅଛି। ବିଭାଗ କ'ଣ କରୁଛି ମୁଁ କିଛି ବୁଝିପାରୁନି। ଏପଟେ ଶୁକରପଡ଼ାରେ ଯେଉଁ ଶିଶୁ ଶ୍ରମିକମାନଙ୍କୁ ଆଣି କାମ କରାଉଥିଲେ, ତା ଉପରେ ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି। ଇଆଡ଼େ ଶୁଣିବାକୁ ପାଇଲୁଣୁ ଯେ ବିଷମପଡ଼ା ତର୍ତ ବିଷମପଡ଼ା ରୋଡ଼ରେ ଘାସ ଉପରେ ପିଚୁ ହେଇଛି। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ବିଭାଗ ଏଭଳି ଅଫିସରମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରିବା ପାଇଁ କାହିଁକି ବିଳମ୍ବ କରୁଛି, ମୁଁ ବି କିଛି ବୁଝିପାରୁନି ଏପର୍ଯ୍ୟନ୍ତ।
ଅଭିଯୋଗ ରହିଛି।
ଅଭିଯୋଗ ଏହା ରହିଛି ଯେ ରାସ୍ତା ଅତ୍ୟନ୍ତ ନିମ୍ନମାନର କାମ ହୋଇଛି। ଯେଉଁ ରୁରାଲ ଡେଭଲପମେଣ୍ଟ RD department ଯେଉଁ କାମ ଦେଇଛି, ଯେଉଁ କାମ ଦେଇଥିଲା ଯେଉଁ କଣ୍ଟ୍ରାକ୍ଟରଙ୍କୁ, ସିଏ ଯେଉଁ କାମ କରିଛନ୍ତି ଅତ୍ୟନ୍ତ ନିମ୍ନମାନର କାମ। ଏଟା ହାତରେ ବି ତାକୁ ତାଡ଼ିଲେ ସେ ଉଠି ଯାଉଛି। ତେଣୁକରି ଇଏ 15 ଦିନ ବି ଏ କାମ ରାସ୍ତା ବି ଯିବନି। ପୁଣି ଯେଉଁ କଣ୍ଡିସନକୁ ସେଇ କଣ୍ଡିସନ, ପୁଣି ଅସୁବିଧା ହିଁ ଆମେ ଭୋଗିବୁ। ଏଇ ଗ୍ରାମବାସୀ କିମ୍ବା ଆଖପାଖ ଅଞ୍ଚଳ ଯେତେ ରୋଡ଼ ସହିତ ଲିଙ୍କ ଅଛି, ସେମାନେ ଅସୁବିଧାଟା ଭୋଗିବେ। ତେଣୁକରି ଗଭର୍ଣ୍ଣମେଣ୍ଟକୁ ଏଇ ବାବଦରେ ଅବଗତ କରାଇଲେ ସେମାନେ ତାଙ୍କର ଯାହା ଆକ୍ସନ୍ ନେବା କଥା ତାଙ୍କର ନେବେ।
ଆପଣଙ୍କର କ'ଣ ଦାବି ଏଇ ରାସ୍ତା ବାବଦରେ?
ଆଉ ଥରେ ଇଏ କାମ ଆଉ ଥରେ ରିପେୟାର, ମାନେ ପୁରା ଆଉ ଥରେ କରାଯାଉ ଏବଂ ବିଧିବଦ୍ଧ ଭାବେ ଯେମିତି ହେବା କଥା ସେମିତି ହଉ।
ସାଲେପୁର ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।